ପିଲାଙ୍କ ଉପରେ କଲେଜ ନିର୍ଭର। ଛାତ୍ରଛାତ୍ରୀ ଯଦି ରେଜଲ୍ଟ ଖରାପ କରିବେ, କଲେଜରେ ଝୁଲିବ ତାଲା। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ସେ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ କଲେଜ ହେଉ କି ବୃତ୍ତିଗତ ପାଠ୍ୟକ୍ରମ ଶିକ୍ଷା ପ୍ରଦାନ କରୁଥିବା କୌଣସି ବି କଲେଜ ହେଉ, ଯଦି ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବ କିମ୍ବା ଲଗାତାର କଲେଜ ରେଜଲ୍ଟ ଖରାପ ପ୍ରଦର୍ଶନ କରୁଛି, ସେହି ଅନୁଷ୍ଠାନରେ ତାଲା ପକାଇବ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଏଭଳି ନିଷ୍ପତ୍ତି ହୋଇଛି। ଏହାସହ 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ବି ବନ୍ଦ କରିଦିଆଯିବ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଅନୁମତି ପ୍ରଦାନ ଦିଗରେ ମଧ୍ୟ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। ସ୍ଥାୟୀ ଅନୁମୋଦନ ପାଇଁ ପ୍ରାୟ 146ଟି କଲେଜ ଆବେଦନ କରିଛି। ହେଲେ ପ୍ରଥମେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ କରାଯିବ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗର ଏକ କମିଟି ଶିକ୍ଷାନୁଷ୍ଠାନକୁ ଯିବେ ଏବଂ ଭିତ୍ତିଭୂମି, ପାଠ୍ୟକ୍ରମ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କ ଅନୁପାତ ପରି ବିଭିନ୍ନ ବିଷୟ ଉପରେ ଅନୁଧ୍ୟାନ କରିବେ। ସେହି କମିଟି ଯେଉଁ ରିପୋର୍ଟ ପ୍ରଦାନ କରିବ, ତାହାରି ଆଧାରରେ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି, ଯେଉଁଥିରେ 13ଟି ପ୍ରଫେସନାଲ କଲେଜ ମଧ୍ୟ ରହିଛି। ଆଉ ସମ୍ପୃକ୍ତ କଲେଜଗୁଡ଼ିକୁ ସ୍ଥାୟୀ ଅନୁମୋଦନ ମିଳିବ କି ନାହିଁ, ତାହା ଉପରେ କମିଟି ନିଷ୍ପତ୍ତି ନେବ ଏବଂ ଯାଞ୍ଚ ହୋଇନଥିବା ପ୍ରସ୍ତାବଗୁଡ଼ିକୁ ଆସନ୍ତା 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ଯୁଗ୍ମ ଯାଞ୍ଚ କମିଟିକୁ ପଠାଯିବ। କାରଣ ଏହିସବୁ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି, କିନ୍ତୁ କ୍ଲାସ୍ କରୁନାହାନ୍ତି କି ଠିକ୍ ସେ ପାଠପଢ଼ା ହେଉନାହିଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ।